ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁମତାମତକୁ ଆଧାର କରି ଆଜି ଆମେ ଆଲୋଚନା କରିବା ରାଶିଚକ୍ରରେ ଆପଣଙ୍କର ଜୀବନ ସାଥୀଟି କିଭଳି ହେବ। ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟଶକ୍ତି ମା ନାରାୟଣୀ। ତେବେ ରାଶିଚକ୍ର ଏଇଭଳି ରାଶିଚକ୍ରଟି ଆପଣଙ୍କର ରହିଅଛି। ଏହି କୁଣ୍ଡଳୀରେ ଆପଣଙ୍କର ଯେଉଁପରି ଯେଉଁ ଲଗ୍ନଟି ହେଇଥାଉ, ତା ମେଷ ବା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟି ରାଶି ମଧ୍ୟରେ ଯେକୌଣସି ଲଗ୍ନ ହୋଇଥାଉ, ଯଦି ମୁଁ ଡିଟେଲ୍ସ ବୁଝେଇ ଦେଉଛି, ଲଗ୍ନଠାରୁ ସପ୍ତମ ଭାବରେ ଯେଉଁ ଗୃହ ଅଧିପତି ଅନୁସାରେ ଦାମ୍ପତ୍ୟ ଜୀବନ ସାଥୀ ମିଳିଥାଏ ଏବଂ ଗୃହର ଅବସ୍ଥିତି ଗ୍ରହ ନେଇ ଦାମ୍ପତ୍ୟ ଜୀବନ ସାଥୀ ମିଳିଥାଏ। ତେବେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା କ'ଣ ନା ଇଏ ଘରର ଅଧିପତି ହେଲେ ମଙ୍ଗଳ, ଇଏ ମେଷ ଘର, ଇଏ ଘରର ଅଧିପତି ବୃହସ୍ପତି ହେଲେ ଶୁକ୍ର, ଇଏ ଘରର ଅଧିପତି ମିଥୁନ ହେଲେ ବୁଧ, ଇଏ ଘରର ଅଧିପତି ହେଲେ ଚନ୍ଦ୍ର, ଇଏ ଘରର ଅଧିପତି ହେଲେ ରବି, ଇଏ ଘରର ଅଧିପତି ହେଲେ ବୁଧ, ଇଏ ଘରର ଅଧିପତି ହେଲେ ଶୁକ୍ର, ଇଏ ଘରର ବିଛା ଘରର ଅଧିପତି ହେଲେ ମଙ୍ଗଳ, ଧନୁ ଘର ଅଧିପତି ବୃହସ୍ପତି, ମକର ଘରର ଅଧିପତି ଶନି, କୁମ୍ଭ ଗୃହର ଅଧିପତି ଶନି, ମୀନ ଗୃହର ଅଧିପତି ହେଲେ ବୃହସ୍ପତି। ଆପଣଙ୍କର ଯେଉଁ ଲଗ୍ନ ହୋଇଥିବ, ପୁରା କ୍ଲିଅର ବୁଝିଗଲା। ଯଦି ଲଗ୍ନାଧିପତି ଠାରୁ ସପ୍ତମ ସ୍ଥାନରେ କେଉଁ ଗୃହ ଆପଣ ଜାଣିଗଲେ, ଯଦି ରବି ହୋଇଥିବେ, ପ୍ରଥମେ ରବି ଯଦି ସପ୍ତମ ଅଧିପତି ହୁଅନ୍ତି ବା ସପ୍ତମ ଘରେ ରବି ରହିଥାନ୍ତି, ତେବେ ଗୌରବର୍ଣ୍ଣ ଏବଂ କ୍ଷୀଣ ଶରୀର ଏବଂ କ୍ଷଣ କୋପି। ବୁଝାଉଛି କଥା। ଗୃହଠାରୁ ଯେଉଁ ସ୍ଥାନରେ ଦାମ୍ପତ୍ୟ ଜୀବନ ସାଥୀଟି ମିଳିବ, ସେଥିରେ ମନ୍ଦିର ବା ବିଦ୍ୟାଳୟ ରହିଥିବ ଏବଂ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ତାର ତ ଗୋଟିଏ ଝିଅ ହେଇଥିବା, ଗୋଟିଏ ପୁଅ ହେଇଥିବ ଏବଂ ସେହି ସ୍ଥାନରେ ବିଭାଘର ହେବ। ବିଶେଷ କରି ର ଥିବା ହେତୁ ତାଙ୍କର ରାଶି ନକ୍ଷତ୍ର ସିଂହ ରାଶି ହେବ, ନଚେତ ସିଂହ ଲଗ୍ନ ହୋଇଥିବ ବିଶେଷ କରି। ଆଉ କ'ଣ ନହେଲେ ରବିବାର ଦିନ ସେ ଜନ୍ମଲାଭ କରିଥିବେ, ନଚେତ 1, 10, 19, 28 ତାରିଖ ସଂଯୋଗରେ ଜନ୍ମଲାଭ କରିଥିବେ। ତାଙ୍କର ବିଶେଷ ସୂତ୍ରରୁ ଜଣାଯାଏ, ମୁଁ କହିଲି କ'ଣ ନା ସପ୍ତମ ଘରେ ଯଦି ରବି ରହୁଛନ୍ତି, ତାହେଲେ ତାଙ୍କର ବର୍ଣ୍ଣ ଏଇଭଳି ଲକ୍ଷଣ ସ୍ୱଭାବ ଜୀବନ ସାଥୀଟିଏ ପୁରୁଷଙ୍କ ପାଇଁ ନାରୀ, ନାରୀଙ୍କ ପାଇଁ ପୁରୁଷ ଜୀବନ ସାଥୀଟିଏ ମିଳେ। ଇଏ ହେଉଛି ରବିର ପ୍ରଭାବ। କେତେବେଳେ ମିଳିବ ନା ବିଶେଷ କରି 22 ବର୍ଷ, ସେ ଝିଅକୁ ଯେତେବେଳେ 22 ବର୍ଷ ହେଇଥିବ ବା ପୁଅକୁ 22 ବର୍ଷ ହେଇଥିବ, ସେଇ ସମୟରେ ଦାମ୍ପତ୍ୟ ଜୀବନର ସାଥୀ ମିଳିଥାଏ। ବୁଝାଉଛି କଥାଟା କ୍ଲିଅର ପୁରା। ସେ ଯେଉଁ ଗୃହରେ ରହିଥିବେ, ଧରାଯାଉ ମେଷ ଗୃହରେ ରହିଲେ, ତାହେଲେ ରବିଙ୍କର ପ୍ରଭାବ ମଙ୍ଗଳଙ୍କର ପ୍ରଭାବର ସାମଞ୍ଜସ୍ୟରେ ଫଳଟି ମିଳିଥାଏ। ତେବେ ଆମେ ସବୁ ଗ୍ରହର ପ୍ରଭାବ ଜାଣିଦେବା। ଯଦି ସପ୍ତମ ଗୃହରେ ଚନ୍ଦ୍ର ରୁହନ୍ତି, ଚନ୍ଦ୍ର ସେଇ ଗୌରବର୍ଣ୍ଣ, ବୁଝାଉଛି କଥା, ଗୌରବର୍ଣ୍ଣ କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ, କ୍ଷୀଣ ନୁହଁ କି ମୋଟା, ମାନେ ସୁନ୍ଦର ସ୍ୱାସ୍ଥ୍ୟ ରହିବ। ରାଶି ବିଶେଷ କରି କର୍କଟ ରାଶି କିମ୍ବା କର୍କଟ ଲଗ୍ନ ରହିବ। ବାର ସେ ଜନ୍ମ ହୋଇଥିବେ ସୋମବାରରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସାଥୀଟି, ତାଙ୍କର ଜନ୍ମ ତାରିଖ ହୋଇଥିବ 2, 11, 20 କିମ୍ବା 29 ତାରିଖରେ ହୋଇଥିବ। ଆଉ ବିଶେଷ କରି 24 ବର୍ଷରେ ସାଥୀର ସୂଚନା ମାନ ପରିଲିଖିତ ହୋଇଥାଏ, ବା ଆପଣ ଯାହାକୁ ବିବାହିତ ତାଙ୍କୁ 24 ବର୍ଷ ହୋଇଥାଉ ବା ଆପଣଙ୍କ ଜୀବନରେ ଯେଉଁ ସାଥୀଟି ଆସିବ 24 ବର୍ଷ ସମୟରେ ଆପଣଙ୍କୁ ସୂଚନା ମିଳିଥାଏ। ମଙ୍ଗଳଙ୍କର ପ୍ରଭାବ ଠିକ୍ ସେ ମଙ୍ଗଳ ହେଲେ କ'ଣ ତେଜବନ୍ତ ଶରୀର, ମାନେ ଲାଲ ବର୍ଣ୍ଣ, ଗୌର ଏବଂ ମାନେ ଗୌରବର୍ଣ୍ଣ ନୁହେଁ କି କଳା ନୁହେଁ, ମିଶ୍ର ଲାଲ ବର୍ଣ୍ଣ ବିଶେଷ ଶରୀର ଏବଂ ତେଜବନ୍ତ ଏବଂ ବଦରାଗୀ ଏବଂ କ୍ଷଣକୋପି, ମାନେ ରାଗ ସଦୃଶ ରକ୍ତମୁଖା କ'ଣ ଶରୀର। ଦ୍ୱିତୀୟ ଲକ୍ଷଣ ହେଉଛି କ'ଣ, ରାଶି ବିଶେଷ କରି ରହିଥାଏ ମେଷ ନଚେତ ବିଛା, ବାର ହେଇଥିବ ବିଶେଷ କରି ମଙ୍ଗଳବାର। ବୁଝାଉଛେ କଥା। ତାରିଖ ହିସାବରେ ମଙ୍ଗଳକର 9, 18, 27 ତାରିଖ ସଂଯୋଗରେ ଜନ୍ମଲାଭ ହୋଇଥିବେ।
ମଙ୍ଗଳଙ୍କର ବୟସ 28 ହୋଇଥିବା ହେତୁ ଆପଣଙ୍କର 28 ବର୍ଷ ହେଉ, ସେହି ସମୟରେ ଦାମ୍ପତ୍ୟ ଜୀବନ ସାଥୀଟିଏ ମିଳୁ, ନଚେତ ଯେଉଁ ଦାମ୍ପତ୍ୟ ଜୀବନ ସାଥୀଟିଏ ପ୍ରାପ୍ତ କରି ତାକୁ 28 ବର୍ଷ ହୋଇଥାଉ। ପୁରା କ୍ଲିଅର ବୁଝି ହେଉଛି କଥା? ରାଶି ଏବଂ ଲଗ୍ନ ସବୁ କହୁଛି, ଯାହା ସମ୍ଭବପର ହୋଇପାରିବ। ଯଦି ସପ୍ତମ ଘରେ ବୁଧ ରୁହନ୍ତି, ବୁଧଙ୍କର ହେଉଛି କ'ଣ ନା ଶ୍ୟାମଳ ବର୍ଣ୍ଣ ଶରୀର, କମ ଉଚ୍ଚତା ସମ୍ପନ୍ନ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ପିଲାଳିଆମି ସ୍ୱଭାବ। ବୁଝି ହେଉଛି କଥା? ରାଶି ହେବ କ'ଣ ନା ମିଥୁନ ଏବଂ କନ୍ୟା। ବୁଝି ହେଉଛି କଥା? ଜନ୍ମ ତାରିଖ ହେବ କ'ଣ ନା 5, 14, 23। ଆପଣଙ୍କ ଜୀବନରେ ଯେଉଁ ଘଟଣାମାନ ଘଟିବ ତା ଏଇ ତାରିଖ ବାର ହୋଇଥିବ, ବୁଧବାର। ଆର ଆକ୍ଷରିକ ଅର୍ଥ କ'ଣ ସାର୍ ମୁଁ ବୁଝିପାରୁନାହିଁ। ସପ୍ତମ ଘରେ ଏଇ ଗ୍ରହମାନେ ଥିଲେ ସେଇ ସେଇ ଘଟଣା ସମୟରେ ବା ସେଇ ସେଇ ଲକ୍ଷଣ ଜୀବନ ସାଥୀଟିଏ ମିଳିଥାଏ, ପୁରୁଷଙ୍କ ପାଇଁ ନାରୀ, ନାରୀଙ୍କ ପାଇଁ ପୁରୁଷ ବନ୍ଧୁ। ବୁଝିହେଉଛି କଥା? 5, 14, 23 ତାରିଖ ସଂଯୋଗରେ ଜୀବନସାଥୀ ମିଳିବେ। ବାର ହୋଇଥିବ ବୁଧବାର, ବୟସ ହୋଇଥିବ 32। ବୁଝି ହେଉଛି କଥାଟି କ୍ଲିଅର? ଇଏ ହେଲା ରବି ଏବଂ ଚନ୍ଦ୍ର, ମଙ୍ଗଳ ସହିତ ବୁଧ। ଏବେ ଆମେ ଆଲୋଚନା କରିବା ବୃହସ୍ପତି ସମ୍ପର୍କରେ। ଯଦି ବୃହସ୍ପତି ରହିଛନ୍ତି ସପ୍ତମ ଘରେ, ତେବେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ, କମ ଉଚ୍ଚତା ସମ୍ପନ୍ନ, ଗୌରବର୍ଣ୍ଣ ଶରୀରର ଜୀବନସାଥୀଟେ ମିଳିବ। ସେ ଜନ୍ମ ବାର ବିଶେଷ କରି ହୋଇଥିବେ ଗୁରୁବାର ଏବଂ ରାଶି ନକ୍ଷତ୍ର ରାଶି ବା ଲଗ୍ନ ଧନୁ ରାଶି ବା ମୀନ ଲଗ୍ନ। ତାଙ୍କର ଜନ୍ମ ମୂଳାଙ୍କ ବିଶେଷ କରି ରହିଥିବ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ତା 3, 12 ଏବଂ 21 କିମ୍ବା 30 ତାରିଖ ହୋଇଥିବ। ଜନ୍ମ ବାରଟି କହିଲେ ତ ଗୁରୁବାର, ଗୌରବର୍ଣ୍ଣ, ଧନୁ ମୀନ ରାଶି ଏବଂ ବୟସ 16 ବର୍ଷ। ତା ଅର୍ଥ ବିଶେଷ କରି ପ୍ରେମ ସମ୍ପର୍କଟି ସୃଷ୍ଟି ହେବାର ସୂଚନାମାନ ଦେଖାଦିଏ ଯଦି ସପ୍ତମ ଘରେ ବୃହସ୍ପତି ରହୁଅଛି। ବୁଝି ହେଉଛି କଥାଟି କ୍ଲିଅର ପୁରା? ଏଇଭଳି ଜୀବନ ସାଥୀଟି ପ୍ରାପ୍ତ ହୋଇଥାଏ। ତାହା କେତେ ଦୂର ଯଥାର୍ଥ, ଗ୍ରହମାନଙ୍କର ସ୍ଥିତି ଦୃଷ୍ଟି ଉପରେ ବିଚାର ବିମର୍ଶ କରିଥାଏ, କିନ୍ତୁ ଏଇ ଗ୍ରହର ପ୍ରଭାବ ଝଲକଟି ଲାଗି ରହିଥାଏ। ଯଦି ସପ୍ତମ ଘରେ ଶୁକ୍ର ରୁହନ୍ତି ବା ଶୁକ୍ର ସପ୍ତମ ଗୃହାଧିପତି ହୁଅନ୍ତି, ଶୁକ୍ରଙ୍କର ବର୍ଣ୍ଣ ମଧ୍ୟ ଗୌରବର୍ଣ୍ଣ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଘରୁ ଆସିବ, କଳା ନିପୁଣ, ଏକାଧିକ ବିଦ୍ୟାଭୂଷଣ ଏବଂ ବୃଷ କିମ୍ବା ତୁଳା ରାଶି ବା ଲଗ୍ନ। ବାର ହିସାବରେ ରହିବ କ'ଣ ଶୁକ୍ରବାର, ତାରିଖ ହିସାବରେ ରହିବ 6, 15, 24, ବୟସ ରହିବ 25 ବର୍ଷ। ବୁଝାଉଛି କଥା? ଶୁକ୍ରଙ୍କର ସମୟ। ଏବେ ଶନିଙ୍କର ଯଦି ଆଲୋଚନା କରିବା, ତାହେଲେ ଦୀର୍ଘସ୍ଥାୟୀ ମାନେ ଦୀର୍ଘତା, ତା ମଳିନ ମାନେ ନ ଗୌରବର୍ଣ୍ଣ ନୁହଁ କି ମାନେ ଶ୍ୟାମଳ ବର୍ଣ୍ଣ ନୁହଁ, ବିଶେଷ କରି ଦେଖାଯାଉଛି କଳା ବର୍ଣ୍ଣ, ମଧ୍ୟମ ବା ସାନ। ବିଶେଷ କରି ଦେଖାଯାଏ ବିପରୀତ ଯେଉଁ ଲିଙ୍ଗଟି ଆପଣ ଜୀବନସାଥୀ ବାଛିବେ, ତାହା ବିଶେଷ କରି ସମଜାତିର ହୋଇନଥିବେ। ବିପରୀତ ଲିଙ୍ଗ ଯେଉଁ ପ୍ରାପ୍ତ କରିବେ ଆପଣଙ୍କୁ, ତାହା ଶ୍ୟାମଳ ମାନେ କଳା ବା ଶ୍ୟାମଳ ବର୍ଣ୍ଣ। ରାଶି ଆସିବ ମକର ନଚେତ କୁମ୍ଭ ରାଶି ବା ଲଗ୍ନ। ବାର ହୋଇଥିବ ଶନିବାର, ରାଶି ମାନେ ତାରିଖ ଆସିବ 8, 17, 26 ତାରିଖ, ବୟସ ହେଉଛି 36। ଆପଣଙ୍କ 36 ବର୍ଷରେ ପ୍ରାପ୍ତ ହୁଅନ୍ତୁ ବା 36 ବର୍ଷର ଜୀବନ ସାଥୀଟି ଆପଣ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଇଥାଏ, କାହିଁକି ନା ଶନିଙ୍କର ପ୍ରଭାବ। ରାହୁଙ୍କର ସେମିତି କ'ଣ ରହିବ ନା ରାହୁଙ୍କର ସମୟ ସୀମା, ରାହୁ ମଧ୍ୟ ଶନିଙ୍କ ଭଳି ଫଳ ଦେଇଥିବା ହେତୁ ଶ୍ୟାମଳ ବର୍ଣ୍ଣ ବା କଳା ବର୍ଣ୍ଣ। ରାଶି ରାହୁଙ୍କର ତ ରାଶି ନକ୍ଷତ୍ର, ରାଶି ତ ନାହିଁ, ତାଙ୍କର ନକ୍ଷତ୍ର ରହିଅଛି। ନକ୍ଷତ୍ର କ'ଣ କ'ଣ ନା ବିଶେଷ କରି 6, 15, 24 ନକ୍ଷତ୍ର ହେଇଥିବ। ଏବଂ ରାହୁଙ୍କର ଯଦି ଆମେ ଜନ୍ମମୂଳାଙ୍କ ଦେଖିବା, ତାହା 4, 13, 22 ଏବଂ 31। ବାର ବିଶେଷ କରି ରାହୁଙ୍କର ବିଚାର ବିମର୍ଶ କଲେ ରାହୁ ଶନି ଭଳି ଫଳ ଦେବା ହେତୁ ବାରଟି ଆସିବ ଶନିବାର। ବୟସ ସମୟ ସୀମା ମଧ୍ୟ ଶନିଙ୍କ ଥିବା ହେତୁ 36 ବର୍ଷଟି ଧରାଯିବ। ବୁଝିହେଉଛି କଥାଟି? ଯଦି ସପ୍ତମ ଘରେ କେତୁ ରହିଥାନ୍ତି, କେତୁ କୁଜବତ ଫଳ ଦେବା ହେତୁ ତେଣୁ ମଙ୍ଗଳଙ୍କ ଭଳି ଫଳ ଦେବେ, କିନ୍ତୁ କେତୁଙ୍କର ନକ୍ଷତ୍ର ରହିଅଛି କ'ଣ କ'ଣ? ଅଶ୍ୱିନୀ, ମଘା ଏବଂ ମୂଳା, ଏହି ନକ୍ଷତ୍ର ସଂଯୋଗରେ। ଏବଂ କେତୁଙ୍କର ମୂଳାଙ୍କ ରହୁଛି କ'ଣ କ'ଣ?
ନା କେତୁଙ୍କ ମୂଳାଙ୍କ ହେଲା 7, 16, 25। ବାରଟି ହେଉଛି କ'ଣ ନା ବିଶେଷ କରି କେତୁ ମଙ୍ଗଳ ଭଳି ଫଳ ଦେଇଥିବା ହେତୁ ସେ ମଙ୍ଗଳବାର ସଂଯୋଗ ଏବଂ ଲଗ୍ନ ମଧ୍ୟ ବା ରାଶି ମେଷ ବା ବିଛା ରାଶି। ଇଏ ଯେମିତି ଶନିଙ୍କର ପ୍ରଭାବ ରହିଲା ମକର ବା କୁମ୍ଭ ରାଶି, ସେମିତି ମେଷ ବିଛା ରାଶି, ବୟସ 28। କହିବାର ତାତ୍ପର୍ଯ୍ୟ ମୁଁ ୟାକୁ ଯେଉଁ ବୁଝେଇଲି ଆପଣଙ୍କୁ କ'ଣ, ସପ୍ତମ ଘରେ, ସପ୍ତମ ଘରରେ ଉଦାହରଣ ସ୍ୱରୂପ ମେଷ ଲଗ୍ନ, ସପ୍ତମ ଘର ହେଲା କିଏ? ଶୁକ୍ର। ଏ ଘରେ କୌଣସି ଗ୍ରହ ନାହାନ୍ତି। ଉଦାହରଣ ଦେଇ ବୁଝେଇ ଦେଉଛି, ଏ ଘରେ କୌଣସି ଗ୍ରହ ନାହାନ୍ତି। ଆପଣ କହିବେ ତାହେଲେ କିଭଳି ବିଚାର କରାଯିବ? ଏ ଘର ଅଧିପତି ଜଣେ କିଏ ଅଛନ୍ତି? ଏ ଘରର ମାଲିକ ହେଲେ ଶୁକ୍ର। ତେବେ ଆପଣ ବିଚାର କରିବାକୁ ସୁବିଧା ହେବ। ଶୁକ୍ର ଥିବା ତ ଗୌରବର୍ଣ୍ଣ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗୌରବମାନ ଦାମ୍ପତ୍ୟ ଜୀବନ ସାଥୀ ବା ବନ୍ଧୁଟିଏ ମିଳିବେ। କିନ୍ତୁ ତାଙ୍କର ବୟସ 25 ବର୍ଷ ହୋଇଥିବ ଏବଂ ସେ ଜନ୍ମ ହୋଇଥିବେ ବିଶେଷ କରି ଶୁକ୍ରବାରରେ, ତାଙ୍କର ରାଶି ନକ୍ଷତ୍ର ତ ବୃଷ ବା ତୁଳା ରାଶି ବା ବୃଷ ତୁଳା ଲଗ୍ନ। ତାଙ୍କର ବିଶେଷ କରି ଶୁକ୍ରଙ୍କର ନକ୍ଷତ୍ର କହିଲେ କ'ଣ ନା 2, 11 କିମ୍ବା 20 ନକ୍ଷତ୍ର ହେଇଥିବ। ନଚେତ ଜନ୍ମ ତାରିଖ ତାଙ୍କର ବିଶେଷ କରି ହୋଇଥିବ ଶୁକ୍ରଙ୍କର ମୂଳାଙ୍କ 6, 15 ଏବଂ 24, ବାର ହେଇଥିବ ଶୁକ୍ରବାରେ। ଯଦି ଶୁକ୍ରଙ୍କ ଏ ସପ୍ତମ ଘରେ କୌଣସି ଗ୍ରହ ନାହାନ୍ତି, ସେ ଗ୍ରହ ଅଧିପତିଙ୍କର ବଳାବଳକୁ ନେଇ ଲକ୍ଷଣମାନଙ୍କୁ ବିଚାର କରି ଜୀବନ ସାଥୀଟିଏ ମିଳିଥାଏ। ଯଦି ସେ ଗୃହରେ ଆଉ କୌଣସି ଗ୍ରହ ଅବସ୍ଥାନ କରିଛନ୍ତି, ସେ ଗୃହାଧିପତିଙ୍କର ପ୍ରଥମେ ଡିଗ୍ରୀ, ଗୃହରେ ଅବସ୍ଥିତି ଗ୍ରହଙ୍କର ଡିଗ୍ରୀ ବିଚାର ବିମର୍ଶ କରିସାରିବା ପରେ ଯେଉଁ ଗ୍ରହଟି ବଳବାନ ଡିଗ୍ରୀ ଆସୁଅଛି, ସେହି ବିଚାର ବିମର୍ଶକୁ ଆଧାର କରି ଆପଣଙ୍କ ଜୀବନରେ ଦାମ୍ପତ୍ୟ ଜୀବନର ସେ ସାଥୀର ଲକ୍ଷଣମାନ ରହିଥାଏ। ଯେଉଁ ଜୀବନ ସାଥୀଟି ଆପଣ ପ୍ରାପ୍ତ କରିବେ, ସେ ସେଇ ବାର, ସେଇ ନକ୍ଷତ୍ର, ସେଇ ଲଗ୍ନ କିମ୍ବା ସେଇ ରାଶି କିମ୍ବା ସେଇ ମୂଳାଙ୍କ ସମ୍ବନ୍ଧୀୟ ତାରିଖରେ ସେ ଜନ୍ମ ଲାଭ କରିଥିବେ। ବୁଝିହେଉଛି କଥାଟି ଦର୍ଶକ ବନ୍ଧୁ? ଏଇଭଳି ଯଦି ଆମେ ବିଚାର ବିମର୍ଶ ସୂକ୍ଷ୍ମାସୂକ୍ଷ୍ମ କରିବା, ତାହେଲେ ଦୀର୍ଘ ସମୟ ଲାଗିବ। ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ରହିଛି, ସାର୍ ଚୁମ୍ବକରେ କିଛି କହିବେ, ମୁଁ ସଚେଷ୍ଟା କରୁଅଛି। ଆପଣମାନଙ୍କ ମତାମତ ରହିଥିଲା ସପ୍ତମ ଗୃହରେ। ତେଣୁ ଆମେ ଯେଉଁ ସପ୍ତମ ଗୃହଟି ବିଚାର କରିବା, ଇଏ ଏକ ବିଶାଳ ସମୁଦ୍ର ଭଳି। ସପ୍ତମ ଗୃହର ଅବସ୍ଥିତି, ସପ୍ତମ ଗ୍ରହକୁ ଦୃଷ୍ଟି, ସପ୍ତମାଧିପତି ସ୍ଥିତି, ୟାକୁ ବିଚାର ବିମର୍ଶ କରିସାରିବା ପରେ ଯେଉଁ ଗ୍ରହଟି ଅଧିକା ଡିଗ୍ରୀରେ ଥାଏ, ସେଇ ଗ୍ରହ ଜନିତ ନକ୍ଷତ୍ର କିମ୍ବା ରାଶି ବା ଲଗ୍ନ ବା ମୂଳାଙ୍କ ବାର ବା ଜନ୍ମ ବାର, ଗ୍ରହଙ୍କ ବୟସ ସୀମା ଅନୁସାରେ ଜୀବନ ସାଥୀଟିଏ, ଗ୍ରହଙ୍କ ଅନୁସାରେ ଦିଗ କ'ଣ? ରବି ଧରାଯାଉ ଅଛନ୍ତି ପୂର୍ବ ଦିଗ, ଚନ୍ଦ୍ର ହେଲେ ବାୟୁକୋଣ, ମଙ୍ଗଳ ହେଲେ ଦକ୍ଷିଣ, ବୁଧ ହେଲେ ଉତ୍ତର, ବୃହସ୍ପତି ହେଲେ ଐଶାନ୍ୟ, ଶୁକ୍ର ହେଲେ ଅଗ୍ନି, ଶନି ହେଲେ ପଶ୍ଚିମ, ରାହୁ ହେଲେ ନୈଋତ୍ୟ, କେତୁ ହେଲେ ଐଶାନ୍ୟ। ଏଇ ଦିଗରୁ ଜୀବନ ସାଥୀଟିଏ ମିଳିଥାଏ। ବୁଝାଉଛି କଥା? ଜୀବନ ସାଥୀରେ ସମ୍ବନ୍ଧରେ ଘଟସୂତ୍ର ସ୍ଥାପନ କରିବା ପାଇଁ ସୂକ୍ଷ୍ମ ସୂଚନା, ସେ ଗ୍ରହମାନଙ୍କ ବଳାବଳ ଅନୁସାରେ ପ୍ରଭାବମାନ ପଡ଼ିଥାଏ। ବୁଝାଉଛି କଥା? ଆମ ଏଇଭଳି ସୂକ୍ଷ୍ମ ସୂକ୍ଷ୍ମ ବିଚାରଧାରା କ୍ରମଶଃ ଜାରି ରହିବ। ଆଗାମୀ ମଧ୍ୟରେ ଆଉ କିଛି ଆଲୋଚନା କରିବା, କିନ୍ତୁ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରୁଅଛି ଆଲୋଚନା ପାଇଁ ମୁଁ ଉପସ୍ଥାପନ କରୁଅଛି। ଏ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କର ସବୁ ମତାମତ ମୋତେ ପ୍ରଦାନ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ରହୁଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।